ପୁଲୱାମା ଶହୀଦକୁ ସାରା ଦେଶ ଦେଇଛି ଶ୍ରଦ୍ଧାଞ୍ଜଳି। ଗତବର୍ଷର ଆଜିର ଦିନରେ ଘଟିଥିବା ସେହି ଛାତିଥରା ଘଟଣା ସ୍ମୃତିରେ ତାଜା ହୋଇଛି। ସାରା ଦେଶ ବୀର ଯବାନଙ୍କ ବଳିଦାନକୁ ମନେ ପକାଇଛି।
ଚାହୁଁ ଚାହୁଁ ଗୋଟିଏ ବର୍ଷ ପୂରଣ ହେଲା ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ ଘଟଣାକୁ। ଏଥିରେ ଶହୀଦ ହୋଇଥିବା ଜଗତସିଂହପୁର ନାଉଗାଁ ବ୍ଲକ ପାରିଶିଖର ଗାଁର ପ୍ରସନ୍ନ ସାହୁଙ୍କୁ ଆଜି ବି ଗାଁ ଝୁରୁଛି। ଗାଁ ମାଟିଠାରୁ ଗାଁ ଶ୍ମଶାନ ସବୁଠି ଶହୀଦଙ୍କ ଛାପ ଦେଖିବାକୁ ମିଳିଛି। ଗାଁରେ ପ୍ରତିଷ୍ଠା ହୋଇଛି ଶହୀଦ ପ୍ରସନ୍ନ ସାହୁଙ୍କ ପ୍ରତିମୂର୍ତ୍ତି।
ଘରର ମୁରବୀ ଚାଲିଗଲା ନିଜରୁ ପର ଆଗକୁ ପଛକୁ ମୋର ଆମର କେହି ନାହାନ୍ତି ସାହା ହେବାକୁ। ଯେଉଁ କୌଣସି କାମରେ କଲାବେଳେ ପରା ଉପରେ ନିର୍ଭର କରିବାକୁ ପଡ଼ୁଛି। ଯେମିତି ପୁଅ ପିଲାଙ୍କୁ ବଡ଼ ମଣିଷ କରିବା ଚାହୁଁଥିଲା, ସେମିତି କରିବା ଚେଷ୍ଟା କରିବି।
ଆମେ ଥାନ୍ତୁ, ଆମର ସାନ ଭାଇ ମରିଗଲା। ଛୋଟ ଛୋଟ ପିଲାମାନଙ୍କୁ ଛାଡ଼ିକିରି ସାନ ଭାଉଜଟାକୁ ଦୁଃଖର ବିଷୟକୁ କ'ଣ କହିବୁ ଆଉ?
ଦିହ ଧରୁଛି, ମନେ ପଇଲେ ମୋ ହୃଦୟ କାନ୍ଦୁଛି। କ'ଣ ଆଉ କହିବି? ମୋ ପୁଅକୁ କ'ଣ ମୋ କୋଳକୁ କିଏ ଆଉ ଦବ? ଆଉ କିଏ ଦବ?
ଓଡ଼ିଶା ମାଟି ବି ଭିଜିଥିଲା ଲୁହ ଓ ଲହୁରେ। ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିଲେ କଟକ ଜିଲ୍ଲା ନିଆଳି ବ୍ଲକ ରତନପୁର ଗାଁର ବୀର ସନ୍ତାନ ମନୋଜ। ବର୍ଷେ ପରେ ବି ଶହୀଦଙ୍କ ସ୍ମୃତିରେ ଉଜାଗର ସାରା ଗାଁ। ଏବେ ବି ଝୁରୁଛି ରତନପୁର ମାଟି ମା। ସେପାରିରେ ମନୋଜ, ଏପାରିରେ ମନୋଜଙ୍କ ସ୍ମୃତି। ପୁଅର ଗୋଟି ଗୋଟି ମୁହୂର୍ତ୍ତକୁ ମନେ ପକାଇ ଏବେ ବି ମା ତାଙ୍କର କାନ୍ଦୁଛନ୍ତି। ଗାଁ ବି ଝୁରୁଛି ଅହରହ।
ମନେ ପଡ଼ୁଛି, ଆଇଁଷ ଛାଡ଼ିଦେଲି। ଆଇଁଷ ଡାଣା ଆଇଁଷ ଖାଇବ, କହିବ ବୋ ତୋର ମୋର ଖାଇବା, ତାର ମୋର ଖାଉ। ଆଉ ଆଇଁଷ ବି ସେ ବହୁତ ଆଇଁଷ ପ୍ରିୟ। ଭଗବାନ ତାକୁ ତ ନେଇଗଲା, ଆଉ କ'ଣ କରିବୁ? ନାଇଁ, ତା ବାପା ମନା କରୁଥିଲା, ବାପା ମନା କରୁଥିଲା, କହିଲା ଦସ୍ତଖତ ଦିଅ, ଦସ୍ତଖତ ଦିଅ। ବାପାକୁ ଆଖି ଦେଖେଇଲା, ବାପା ସେଠୁ ଗଲା ଦସ୍ତଖତ ଦେଲା।
ଦେଶ ପାଇଁ ଜୀବନ ଦେଇଛି, ମୁଁ ଗର୍ବିତ ଅବଶ୍ୟ, କିନ୍ତୁ ହୃଦୟ ଭିତରେ ବେଦନା କେହି ଦୂର କରିପାରିବେନି। ତାପରେ ଆଜି ବର୍ଷ ପୁରିଗଲା, ଇଏ ଯେଉଁ ଆନନ୍ଦ ଉତ୍ସବ ଘରେ ହେଉଛି, ଆହୁରି ଖୁସି ହେଉଛି। ଦେଶ ବି ଆଜି ତାଙ୍କ ପାଇଁ, ଶହୀଦମାନଙ୍କ ପାଇଁ ଆଜି ଛୁଟି ଦିବସ ଘୋଷଣା କରୁଛି।